ତ ହଁ ଭାଇ, ଆପଣଙ୍କ ସ୍ମାର୍ଟଫୋନରେ ଫ୍ରଣ୍ଟ କ୍ୟାମେରା ତ ନିହାତି ଥିବ।
नहीं। गजब बेइज्जती है।
ତ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ନିଜ ଫୋନ୍ରେ ଥିବା ଫ୍ରଣ୍ଟ କ୍ୟାମେରା କିମ୍ବା ଆଗ କ୍ୟାମେରାର ଏପରି ଗୋଟେ ସିକ୍ରେଟ ଟ୍ରିକ୍ ବିଷୟରେ କହିବି ନା, ତ ଏଇ ଟ୍ରିକ୍ରେ ଏପରି କିଛି କାମ ହେବ
ना सोची ना होगी।
ତ ଏବେ ଫୋନ୍ର ଫ୍ରଣ୍ଟ କ୍ୟାମେରାରେ ସବୁ କିଛି ପୁରା ଲାଇଭ୍ ହିଁ ଧରା ପଡିଯିବ। ତ କ'ଣ ସବୁ ଧରା ପଡ଼ିବ, କ'ଣ ଏ ଟ୍ରିକ୍ର କାମ, ନିହାତି ଭିଡ଼ିଓକୁ ଦେଖନ୍ତୁ। ପୁରା ହିଁ ଇମ୍ପୋର୍ଟାଣ୍ଟ ସିକ୍ରେଟ ଟ୍ରିକ୍ ରହିଛି ଫ୍ରଣ୍ଟ କ୍ୟାମେରାକୁ ନେଇକି। ହେଲେ ତା ପୂର୍ବରୁ ନିହାତି ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦେଖ ଭାଇ, ଏଇ ଟ୍ରିକ୍ କରିବାକୁ ହେଲେ ଏଇ ଆପ୍ଲିକେସନକୁ ହିଁ ନିଜ ଫୋନ୍ରେ ଇନଷ୍ଟଲ୍ କରିବାକୁ ପଡ଼ିବ ଆଉ ପ୍ଲେ ଷ୍ଟୋରରେ ବି ଆଭେଲେବଲ୍ ରହିଛି। ତ ମୁଁ ଭିଡ଼ିଓ ଲାଷ୍ଟରେ କହିବି ସେ ଆପ୍ଲିକେସନକୁ କେଉଁଠି ଡାଉନଲୋଡ଼ କରିବେ। ତ ଆପଣମାନେ ଦେଖିପାରୁଛନ୍ତି, ଆପ୍ଲିକେସନର ସାଇଜ୍ ମାତ୍ର କେବଳ 2 MB, କେବଳ 2 MB। ତ ଆପଣମାନେ ଭାବୁଥିବେ, ଭାଇ, ଛୋଟିଆ ଆପ୍ଲିକେସନଟେ କାମ ଏମିତି କ'ଣ ବଡ଼ କରିବ କି? ଭାଇ, ଛୋଟ ସିନା ଦେଖାଯାଉଛି, ହେଲେ ବହୁତ ହି ବଡ଼ କାମ କରିବ। ତ ଆପଣମାନେ ସେ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ। ତାପରେ ଓପନ୍ କରିଲେ କିଛି ଏମିତି ଭାବରେ ଦେଖିବାକୁ ମିଳିଯିବ। ତ ଆପଣମାନେ ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କରିକି ଯାହା ବି ସବୁକିଛି ପରମିସନ୍ ଏଲାଉ କରିବା ପାଇଁ କହୁଛି, ସବୁକିଛି ପରମିସନ୍କୁ ଏଲାଉ କରିବେ। ପୁଣି ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ଗ୍ରାଣ୍ଟ ଡିଭାଇସ୍ ଆଡ଼ମିନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଆଉ ଏଇଠି ଆପଣଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନିଅନ୍ତୁ କେମିତି ଏ ଆପ୍ଲିକେସନକୁ ଆକ୍ଟିଭ୍ କରିବେ। ଠିକ୍ ଅଛି। ଯେପରି ଏଇଠି ଲେଖା ହେଇଛି MRTI, ଠିକ୍ ଅଛି। ତ ଆପଣମାନେ ସେମିତି ବଡ଼ କ୍ୟାପିଟାଲରେ ସବୁକିଛି ଲେଖିବେ। ଯେପରି ଏଠି ମୁଁ ଲେଖିଦେଲି। ତାପରେ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ତଳେ ବି ଲେଖା ହେଇଛି ଆକ୍ଟିଭେଟ୍। ଠିକ୍ ଅଛି। ଏତିକି କରିସାରିବା ପରେ I understand ଉପରେ କ୍ଲିକ୍ କରିବେ, ଏରୋ ବଟନ୍ ଉପରେ କ୍ଲିକ୍ କରିବେ, ସ୍କିପ୍ ବଟନ୍ ଉପରେ କ୍ଲିକ୍ କରିବେ। ହେଲେ ଏଇଠି ଆଉ ମାନେ କିଛିଟା ସେଟିଂ କରିବାକୁ ପଡ଼ିବ। ହେଲେ ତା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି ଯେ କି ଏଇ ଆପ୍ଲିକେସନକୁ ସବୁକିଛି ଆକ୍ଟିଭେଟ୍ କରିସାରିବା ପରେ ଆଉ ଜମା ବି ଅନଇନଷ୍ଟଲ୍ କରିପାରିବେ ନାହିଁ। ତ କେମିତି ଅନଇନଷ୍ଟଲ୍ କରିବେ, ସେଟା ବି ମୁଁ ଭିଡ଼ିଓ ଲାଷ୍ଟରେ କହିବି। ଠିକ୍ ଅଛି। ତ ଏବେ କ'ଣ କରିବେ? ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିଯିବ ମ୍ୟାକ୍ସ ଆଟେମ୍ପ୍ଟ। ତ ଆପଣ ଏଠି କ୍ଲିକ୍ କରିକି 1କୁ ହିଁ ସିଲେକ୍ଟ କରିବେ। ଠିକ୍ ଅଛି। ବାସ୍ ଏତିକି ଖାଲି ଚେକ୍ କରିନେବେ। ତ ଏତିକି କରିସାରିବା ପରେ ତ ଏବେ ମୁଁ ଆପଣଙ୍କୁ ଏଇ ଆପ୍ର ସବୁକିଛି ପୁରା କାମ ଦେଖେଇ ଦେଉଛି ପୁରା ହିଁ ଲାଇଭ୍ କରିକି। ତ ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଠି ମୋ ଫୋନ୍ ଟିକେ ମୁଁ ଲକ୍ କଲି। ତାପରେ ଏଠି ପାୱାର ବଟନ୍ ଉପରେ କ୍ଲିକ୍ କରିଛି। ଏଠି ମୁଁ ଗୋଟେ ରଙ୍ଗ ପ୍ୟାଟର୍ନ ଏଣ୍ଟର କଲି। ଠିକ୍ ଅଛି। ଯେପରି ଆଉ ଥରେ ବି ରଙ୍ଗ ପ୍ୟାଟର୍ନ ଦେଇଦେଲି। ତାପରେ ଏଠି ମୁଁ ଠିକ୍ ପ୍ୟାଟର୍ନଟିକୁ ଦେଇଦେଉଛି, ଯାହାକି ଫୋନ୍ଟି ପୁରା ଅନଲକ୍ ହୋଇଗଲା। ତାହେଲେ ଏବେ ଦେଖନ୍ତୁ ଏ ଟ୍ରିକ୍ର କାମ କ'ଣ। ତ ଯେପରି ମୁଁ ସେ ଆପ୍ଲିକେସନକୁ ଓପନ୍ କରିବି, ତ ଆପଣମାନେ ଦେଖିପାରୁଛନ୍ତି, ଯିଏ ବି ମୋ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିଥିବ, ଯେତେ ଥର ମାନେ ପ୍ୟାଟର୍ନକୁ ରଙ୍ଗ ପକାଇଥିବ ନା, ତାର ଫଟୋ ପୁରା ବାହାରିକି ଆସିଯିବ। ଉପରେ ବି ଡେଟ୍ ସହ ଦେଖିବାକୁ ମିଳିଯାଉଛି କେଉଁ ଟାଇମ୍ରେ ସିଏ ମୋର ଫୋନ୍ଟିକୁ ଅନଲକ୍ କରିଥିଲା। ତ ଆପଣମାନେ ଏଇ ଆପ୍ଲିକେସନ୍ରେ ଥରେ ଆକ୍ଟିଭେଟ୍ କରିସାରିବା ପରେ ଯିଏ ବି ନିଜ ଫୋନ୍କୁ ଅନଲକ୍ କରିବା ପାଇଁ ଚେଷ୍ଟା କରିବ, ତାର ପୁରା ଫଟୋ ହିଁ ବାହାରିକି ଆସିଯିବ। ତ ଆପଣମାନେ ଜାଣି ନେଇପାରିବେ ନିଜ ଫୋନ୍କୁ ନିଜ ଘରେ କେଉଁ ଲୋକଟି ଅନଲକ୍ କରିବା ପାଇଁ ଚେଷ୍ଟା ହିଁ କରିଥିଲା। ଏଇ ଆପ୍ ଦ୍ୱାରା ନିଜ ଫୋନ୍ଟି ବହୁତ ହି ସିକ୍ୟୋର ରହିବ। ହେଲେ ଏବେ ଦେଖନ୍ତୁ, ଯଦି ବି ମୁଁ ଏ ଆପ୍ଲିକେସନକୁ ଅନଇନଷ୍ଟଲ୍ କରିବା ପାଇଁ ଚେଷ୍ଟା କରିବି, ଜମା ବି ଅନଇନଷ୍ଟଲ୍ ହେବ ନାହିଁ, ଯେପରି ଆପଣମାନେ ଦେଖିପାରୁଛନ୍ତି। ହେଲେ ଅନଇନଷ୍ଟଲ୍ କେମିତି କରିବେ? ତ ଆପଣ ସେ ଆପ୍ଲିକେସନକୁ ଅନଇନଷ୍ଟଲ୍ ବଟନ୍ ଉପରେ କ୍ଲିକ୍ କରିକି ଓକେ ଉପରେ କ୍ଲିକ୍ କରିବେ। ତାପରେ ନୋଟିଫିକେସନ୍ ବାର୍କୁ ଓପନ୍ କରିବେ। ଏଇଠି ଅପସନ୍ ଦେଖିବାକୁ ମିଳିବ। ତ ଆପଣ ମ୍ୟାନେଜ୍ ଡିଭାଇସ୍ ଆଡ଼ମିନ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ସେଇ ଯେଉଁ ଭେରିଫିକେସନ୍ କୋଡ଼୍କୁ ଏଣ୍ଟର କରିବେ। ଯେପରି ମୁଁ ଏଣ୍ଟର କଲି QJMK। ତାପରେ ଆକ୍ଟିଭେଟ୍ ଉପରେ କ୍ଲିକ୍ କରିବେ। ପୁଣି ଏଇଠି କ୍ଲିକ୍ କରିକି ଡିଆକ୍ଟିଭେଟ୍ କରିସାରିବା ପରେ ତ ଆପଣ ସେ ଆପ୍ଲିକେସନକୁ ବହୁତ ହି ସହଜରେ ଅନଇନଷ୍ଟଲ୍ ବି କରି ନେଇପାରିବେ। ହେଲେ ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ସେ ଆପ୍ଲିକେସନ୍ କେଉଁଠି ଡାଉନଲୋଡ଼ କରିବେ। ତ ଆପଣଙ୍କୁ ପ୍ଲେ ଷ୍ଟୋରରେ ଏ ଆପ୍ଲିକେସନ୍ ଦେଖିବାକୁ ମିଳିଯିବ। ହେଲେ ଆପଣମାନେ ପାଇବେ ନାହିଁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି।